Good morning Odisha. ଆଜି ମାର୍ଚ୍ଚ 29 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ବଢିଲା ମନରେଗା ପାରିଶ୍ରମିକ। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ମନରେଗା ପାରିଶ୍ରମିକ ବୃଦ୍ଧି କଲେ କେନ୍ଦ୍ର ସରକାର। ମନରେଗା ପାରିଶ୍ରମିକରେ 3ରୁ 10% ବୃଦ୍ଧି ହୋଇଛି। ଏଥିରେ ଓଡ଼ିଶାର ଶ୍ରମିକ ପାଇବେ 254 ଟଙ୍କା। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ବର୍ଦ୍ଧିତ ମଜୁରୀ। ବିଜ୍ଞପ୍ତି ଅନୁଯାୟୀ 2024-25 ତୁଳନାରେ ବେତନ ହାର ଉତ୍ତରପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ସର୍ବନିମ୍ନ 3% ବୃଦ୍ଧି ପାଇଛି। ଏଥିସହିତ ଗୋଆରେ ବେତନ ସର୍ବାଧିକ ବୃଦ୍ଧି କରାଯାଇଛି। ଏଠାରେ ମନରେଗାର ମଜୁରୀ ହାର 10.6% ବୃଦ୍ଧି ପାଇଛି। ନମ୍ବର 2, ଆସୁଛି କାଳବୈଶାଖୀ, ସତର୍କ କରାଇଲା ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବରେ କୌଣସି ପରିବର୍ତ୍ତନ ନ ହେବାର ସମ୍ଭାବନା ଥିବାବେଳେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ। ସେହିପରି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଚଳିତ ମାସ 30ରୁ ଏପ୍ରିଲ 1 ଯାଏ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 30 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଏବଂ 31 ତାରିଖରେ ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବା ସହିତ କାଳବୈଶାଖୀ ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବହିପାରେ। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ଭାରତର ଆଧୁନିକ ଲଢୁଆ ବିମାନ ତେଜସ୍ ମାର୍କ 1 ଏର ସଫଳ ପରୀକ୍ଷଣ। ଭାରତୀୟ ବାୟୁସେନାର ନୂଆ ଲଢୁଆ ବିମାନ ତେଜସ୍ ମାର୍କ 1 ଏ ଗୁରୁବାର ବେଙ୍ଗାଲୁରୁରେ ଏହାର ପ୍ରଥମ ଉଡ଼ାଣ ସଫଳତାର ସହ ଶେଷ କରିଛି। ବେଙ୍ଗାଲୁରୁ ସ୍ଥିତ ଡିଆରଡିଓ ଲ୍ୟାବରେ ଏରୋନେଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏହାକୁ ବିକଶିତ କରିଛି। ଗତ କିଛି ଦିନ ହେବ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡର କାରଖାନାରେ ଏହାର ଟ୍ୟାକ୍ସି ଟ୍ରାଏଲ ଚାଲିଥିଲା। ତେଜସ୍ ମାର୍କ 1 ଏର ପ୍ରଥମ ଉଡ଼ାଣ 18 ମିନିଟ୍ ଧରି ଚାଲିଥିଲା ଏବଂ ହାଲ୍ର ମୁଖ୍ୟ test pilot group captain K K Venugopal ଏହାକୁ ପରିଚାଳନା କରିଥିଲେ। ନମ୍ବର 4, ବିଜ୍ଞପ୍ତି ଜାରି କଲେ ନିର୍ବାଚନ ଆୟୋଗ। ଏଣିକି ବିସ୍ଥାପିତ କଶ୍ମୀର ପଣ୍ଡିତମାନେ ନିର୍ବାଚନରେ ମତଦାନ କରିପାରିବେ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ବିସ୍ଥାପିତ କଶ୍ମୀର ପଣ୍ଡିତମାନେ ନିର୍ବାଚନରେ ମତଦାନ କରିପାରିବେ। କଶ୍ମୀର ବିସ୍ଥାପିତଙ୍କ ମତଦାନ ପାଇଁ ନିର୍ବାଚନ ଆୟୋଗ ବ୍ୟାପକ ଯୋଜନା ପ୍ରସ୍ତୁତ କରିବା ସହିତ ଅଧିସୂଚନା ଜାରି କରିଥିଲେ। କଶ୍ମୀର ବିସ୍ଥାପିତଙ୍କ ପାଇଁ ଜମ୍ମୁ, ଉଧମପୁର ଓ ନୂଆଦିଲ୍ଲୀରେ 26 ବିଶେଷ ମତଦାନ କେନ୍ଦ୍ର ସ୍ଥାପିତ କରାଯିବ ବୋଲି କୁହାଯାଇଥିଲା। ଏହି ମତଦାନ କେନ୍ଦ୍ର ମାଧ୍ୟମରେ ମତଦାତାଙ୍କୁ ମତଦାନ କରିବାର ସୁବିଧା ମିଳିବ। ପଳାୟନ କରି ଅସ୍ଥାୟୀ ଭାବେ ବିଭିନ୍ନ ସ୍ଥାନରେ ରହିଆସୁଥିବା ମତଦାତାଙ୍କ ପାଇଁ ଏହା ଉଦ୍ଦିଷ୍ଟ ରହିବ। ନମ୍ବର 5, ପ୍ରଯୁକ୍ତି ଭିତ୍ତିକ ଆଭିମୁଖ୍ୟ ଗ୍ରହଣ କରନ୍ତୁ ଇଞ୍ଜିନିୟର, କହିଲେ ରାଷ୍ଟ୍ରପତି। ଭିତ୍ତିଭୂମି ଓ ନିର୍ମାଣ ପ୍ରକଳ୍ପଗୁଡ଼ିକୁ ଜଳବାୟୁ ଅନୁକୂଳ ଶକ୍ତି ସମ୍ପନ୍ନ କରିବା ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁତ୍ୱାରୋପ କରିଛନ୍ତି। ଗୁରୁବାର ରାଷ୍ଟ୍ରପତି ଭବନରେ କେନ୍ଦ୍ରୀୟ ପୂର୍ତ୍ତ ବିଭାଗ ସିପିଡବ୍ଲ୍ୟୁଡିର ସହକାରୀ ନିର୍ବାହୀ ଯନ୍ତ୍ରୀମାନଙ୍କୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି, କୋଠା, ସଡ଼କ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ସ୍ଥାୟୀ, ଶକ୍ତି ଦକ୍ଷ ଏବଂ ପରିବେଶ ଅନୁକୂଳ ହେବା ଉଚିତ। ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି ଯେ ଇଞ୍ଜିନିୟରମାନେ ସେମାନଙ୍କ ଆଭିମୁଖ୍ୟରେ ଅଭିନବ ହେବା ଉଚିତ, ଯାହାଦ୍ୱାରା ସେମାନେ ଉଦୀୟମାନ ଆହ୍ୱାନର ପ୍ରଭାବଶାଳୀ ଭାବରେ ମୁକାବିଲା କରିପାରିବେ। ନମ୍ବର 6, ରାମେଶ୍ୱର କାଫେ ବ୍ଲାଷ୍ଟ ମାମଲାରେ ଏନ୍ଆଇଏକୁ ମିଳିଲା ବଡ଼ ସଫଳତା। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ, ତିନି ରାଜ୍ୟରେ ରେଡ୍। ବେଙ୍ଗାଲୁରୁର ରାମେଶ୍ୱର କାଫେରେ ହୋଇଥିବା ବିସ୍ଫୋରଣ ମାମଲାରେ ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ ଏକ ବଡ଼ ସଫଳତା ହାସଲ କରିଛି। ତିନୋଟି ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ାଉ କରିବା ପରେ ତଦନ୍ତକାରୀ ସଂସ୍ଥା ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିଛି। ଏନ୍ଆଇଏ ଟିମ୍ ଦ୍ୱାରା କର୍ଣ୍ଣାଟକର 12ଟି, ତାମିଲନାଡୁର ପାଞ୍ଚଟି ଏବଂ ଉତ୍ତରପ୍ରଦେଶର ଗୋଟିଏ ସମେତ ମୋଟ 18ଟି ସ୍ଥାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହାପରେ ମୁଜାମିଲ ସରିଫକୁ ସହ ଷଡ଼ଯନ୍ତ୍ରକାରୀ ଭାବେ ଗିରଫ କରାଯାଇ ଜେଲରେ ରଖାଯାଇଥିଲା। ନମ୍ବର 7, ଅନ୍ୟକୁ ଡରାଇବା ଧମକାଇବା କଂଗ୍ରେସର ସଂସ୍କୃତି, ଓକିଲଙ୍କ ଚିଠିକୁ ନେଇ ଏମିତି କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଅନ୍ୟମାନଙ୍କୁ ଭୟଭୀତ କରିବା ହେଉଛି କଂଗ୍ରେସର ପୁରୁଣା ସଂସ୍କୃତି। ମାତ୍ର 5 ଦଶନ୍ଧି ପୂର୍ବରୁ ସେ ଏକ ପ୍ରତିବଦ୍ଧ ନ୍ୟାୟପାଳିକାର ଆହ୍ୱାନ କରିଥିଲେ।
ସେମାନେ ଲଜ୍ଜାଜନକ ଭାବରେ ନିଜର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କଠାରୁ ପ୍ରତିବଦ୍ଧତା ଖୋଜନ୍ତି, କିନ୍ତୁ ଦେଶ ପ୍ରତି କୌଣସି ପ୍ରତିବଦ୍ଧତାକୁ ଏଡ଼ାନ୍ତି। ଏଥିରେ ଆଶ୍ଚର୍ଯ୍ୟର କଥା ଯେ 140 କୋଟି ଭାରତୀୟ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏହା ପୂର୍ବରୁ ବରିଷ୍ଠ ଓକିଲ ହରିଶ ସାଲଭେ ଏବଂ ବାର୍ କାଉନସିଲ ଅଫ୍ ଇଣ୍ଡିଆ ସଭାପତି ମନନ କୁମାର ମିଶ୍ରଙ୍କ ସମେତ ପ୍ରାୟ 600 କିଲୋମିଟର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଏକ ଚିଠି ଲେଖିଛନ୍ତି। ଏଥିରେ ଅଭିଯୋଗ କରାଯାଇଛି କି ଏକ ନିହିତ ସ୍ୱାର୍ଥବାଲା ସମୂହ ଅଯଥା ତର୍କ ଓ ଘେସାପେଟା ରାଜନୈତିକ ଏଜେଣ୍ଡା ଆଧାରରେ ନ୍ୟାୟପାଳିକା ଉପରେ ଚାପ ପକାଉଛି ଓ କୋର୍ଟକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ନମ୍ବର 8, ଗୋଟିଏ ଭୋଟ ପାଇଁ ଜଙ୍ଗଲ, ପାହାଡ଼, ନଦୀ ଡିଅନ୍ତି ପୁଲିଂ ଅଫିସର। ଗଣତନ୍ତ୍ରର ନିର୍ବାଚନ ଏକ ବଡ଼ ପର୍ବ। ଗଣତନ୍ତ୍ର ମନ୍ଦିର ହେଲେ ନିର୍ବାଚନ ଦେବତା। ନିଜ ନେତା ବା ସେବକଙ୍କୁ ବାଛିବା ପାଇଁ ଏହା ଦେଶର ଜନତାଙ୍କୁ ସୁଯୋଗ ଦେଇଥାଏ। ଆଗାମୀ 5 ବର୍ଷ ଦେଶର ଶାସନ ଭାର କିଏ ସମ୍ଭାଳିବ, ତାହା ଜନତା ବାଛନ୍ତି। ଏଥିପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସମସ୍ତେ କିପରି ଭଲରେ ନିର୍ବାଚନ ଲଢ଼ିପାରିବେ, ତାହା ସରକାରଙ୍କ ପ୍ରମୁଖ ଦାୟିତ୍ୱ। ଦେଶର ପ୍ରତ୍ୟେକ ନାଗରିକ କିପରି ଭୋଟଦାନ ଅଧିକାରରୁ ବଞ୍ଚିତ ନ ହେବେ, ତାହା ଦେଖିବାକୁ ସରକାର ନିର୍ବାଚନ ଆୟୋଗଙ୍କୁ ନିଯୁକ୍ତ କରିଛନ୍ତି। ଏପରି ଭାବେ ଅତୀତରେ କେବଳ ଜଣେ ମାତ୍ର ଭୋଟରଙ୍କ ପାଇଁ ବୁଥ୍ ପ୍ରତିଷ୍ଠା ହେବା ନଜିର ରହିଛି। ନମ୍ବର 9, ଉତ୍ତରପ୍ରଦେଶର କୁଖ୍ୟାତ ମାଫିଆ ଡନ୍ ମୁକ୍ତାର ଅନସାରୀ ମୃତ। ଜେଲରେ ଥିବାବେଳେ ଆସିଥିଲା ହୃଦଘାତ। ମାଫିଆ ଡନ୍ ମୁକ୍ତାର ଅନସାରୀ ମୃତ୍ୟୁବରଣ କରିଛି। ହୃଦଘାତ କାରଣରୁ ତାହାର ମୃତ୍ୟୁ ହୋଇଥିବା କୁହାଯାଉଛି। ଏହାପରେ ସମଗ୍ର ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି ହେବା ସହ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ନମ୍ବର 10, ଭାଜପାରେ ମିଶିଲେ ଭାରତର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଭାରତର ସବୁଠୁ ଧନୀ ମହିଳା ତଥା ହରିୟାଣାର ପୂର୍ବ ମନ୍ତ୍ରୀ ସାବିତ୍ରୀ ଜିନ୍ଦଲ ଭାଜପାରେ ସାମିଲ ହୋଇଛନ୍ତି। କିଛିଦିନ ପୂର୍ବେ ତାଙ୍କ ବ୍ୟବସାୟୀ ପୁଅ ନବୀନ ଜିନ୍ଦଲ ଭାଜପାରେ ସାମିଲ ହୋଇଥିଲେ। ଗୁରୁବାର ସାବିତ୍ରୀ କଂଗ୍ରେସରୁ ଇସ୍ତଫା ଦେଇ ପଦ୍ମର ସଦସ୍ୟତା ଗ୍ରହଣ କରିଛନ୍ତି। ୟୁବିଟି ପ୍ରାର୍ଥୀ ଆମୋଲ କୀର୍ତ୍ତିକରଙ୍କ ସହ ପ୍ରତିଦ୍ୱନ୍ଦିତା କରିବେ। ନମ୍ବର 11, କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି, ବଢ଼ିଲା ଇଡି ରିମାଣ୍ଡ। ମଦ ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଆଶ୍ୱସ୍ତି ମିଳିନାହିଁ। ଗୁରୁବାର ତାଙ୍କ ଇଡି ରିମାଣ୍ଡକୁ ବୃଦ୍ଧି କରାଯାଇଛି। ଦିଲ୍ଲୀର ରାଉସ ଆଭେନ୍ୟୁ କୋର୍ଟ ଏହାକୁ ଏପ୍ରିଲ 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଶୁଣାଣି ଏପ୍ରିଲ 1ରେ ହେବ। ନମ୍ବର 12, ପଦ୍ମ ଧରିଲେ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଓ ପୂର୍ବତନ ଏମ୍ପି ସିଦ୍ଧାନ୍ତ ମହାପାତ୍ର। ଭାଜପାରେ ସାମିଲ ହେଲେ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା। ଗୁରୁବାର ଅପରାହ୍ନ 2:30ରେ ନୂଆଦିଲ୍ଲୀର ଭାଜପା ମୁଖ୍ୟାଳୟରେ ସେ ଯୋଗ ଦେଇଛନ୍ତି। ଏହା ସହିତ ବିଜେଡିରୁ ଇସ୍ତଫା ଦେଇଥିବା ଏମ୍ପି ଭର୍ତ୍ତୃହରି ମହତାବ, ପୂର୍ବତନ ଏମ୍ପି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଭାଜପାରେ ସାମିଲ ହୋଇଛନ୍ତି। ଏହି ସମୟରେ ଦଳର ସାଧାରଣ ସମ୍ପାଦକ ବିନୋଦ ତାୱଡେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ନମ୍ବର 13, ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ 600ରୁ ଅଧିକ ଓକିଲ। ଦେଶର 600ରୁ ଅଧିକ ଓକିଲ ଭାରତର ପ୍ରଧାନ ବିଚାରପତି ଡିଏ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଛନ୍ତି। କୁହାଯାଉଛି ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ନ୍ୟାୟପାଳିକା ଉପରେ ଏହାର ପ୍ରଭାବ ପକାଇବାକୁ ଚେଷ୍ଟା କରୁଛି, ଯାହା ବିଷୟରେ ସେମାନେ ଯେଉଁମାନେ ଏହି ଚିଠି ଲେଖିଛନ୍ତି, ସେମାନଙ୍କ ମଧ୍ୟରେ ବରିଷ୍ଠ ଓକିଲ ହରିଶ ସାଲଭେ, ପିଙ୍କି ଆନନ୍ଦ, ମନନ କୁମାର ମିଶ୍ର, ହିତେଶ ଜୈନଙ୍କ ପରି ପ୍ରଖ୍ୟାତ ଆଇନଜୀବୀ ଅଛନ୍ତି। ଏଥିରେ କୁହାଯାଇଛି ଯେ ନ୍ୟାୟପାଳିକାର ସାର୍ବଭୌମତ୍ୱ ତଥା ସ୍ୱାଧୀନତା ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଉଛି। ଓକିଲମାନେ ଦାବି କରିଛନ୍ତି ଯେ ଏହି ସ୍ୱତନ୍ତ୍ର ଗୋଷ୍ଠୀ କୋର୍ଟ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିକୁ ପ୍ରଭାବିତ କରିବା ପାଇଁ ଚାପ କୌଶଳ ଅବଲମ୍ବନ କରୁଛନ୍ତି। ବିଶେଷ କରି ରାଜନୈତିକ ନେତା ତଥା ଦୁର୍ନୀତି ଅଭିଯୋଗ ସହ ଜଡ଼ିତ ଥିବା କ୍ଷେତ୍ରରେ ଏହାର ଚାପ ଅଧିକ ଦେଖାଯାଉଛି। ଓକିଲମାନେ ଆହୁରି କହିଛନ୍ତି, ସ୍ୱତନ୍ତ୍ର ଗୋଷ୍ଠୀ ଦ୍ୱାରା କରାଯାଇଥିବା ଏହି କାର୍ଯ୍ୟଗୁଡ଼ିକ ଗଣତାନ୍ତ୍ରିକ ଗଠନ ଏବଂ ନ୍ୟାୟିକ ପ୍ରକ୍ରିୟାରେ ରଖାଯାଇଥିବା ବିଶ୍ୱାସ ପ୍ରତି ବିପଦ ସୃଷ୍ଟି କରିଛି। ନମ୍ବର 14, 70,000 ସରକାରୀ କର୍ମଚାରୀଙ୍କୁ ଛଟେଇ କରିବେ ସରକାର। ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଆଗାମୀ ସମୟରେ 70,000 କର୍ମଚାରୀଙ୍କୁ ଛଟେଇ କରିବେ ସରକାର। ମାର୍ଚ୍ଚ 26ରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ ସମୟରେ ଏହି ସୂଚନା ଦେଇଛନ୍ତି ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେଇ। ଏହା ସହିତ ଜନସାଧାରଣଙ୍କ କାର୍ଯ୍ୟ ବନ୍ଦ କରିବା, ପ୍ରାଦେଶିକ ସରକାରଙ୍କୁ ଅର୍ଥ ପାଣ୍ଠି କରିବା ଏବଂ 2 ଲକ୍ଷରୁ ଅଧିକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ଦୁର୍ନୀତିଗ୍ରସ୍ତ ବୋଲି କହି ତାଙ୍କର ନିଷ୍ପତ୍ତି ବିଷୟରେ ଶୁଣାଇଥିଲେ। ଏହି କାର୍ଯ୍ୟଗୁଡ଼ିକ ଚଳିତ ବର୍ଷ ଆବଶ୍ୟକ ଯେକୌଣସି ଉପାୟରେ ଆର୍ଥିକ ସନ୍ତୁଳନ ହାସଲ କରିବାକୁ ଜାଭିୟର ମିଲେଇଙ୍କ ରଣନୀତିର ଏକ ଅଂଶ ବୋଲି କୁହାଯାଉଛି। ନମ୍ବର 15, ଥାଇଲାଣ୍ଡରେ ସମଲିଙ୍ଗୀ ବିବାହକୁ ମଞ୍ଜୁରୀ। ଥାଇଲାଣ୍ଡ ପାର୍ଲାମେଣ୍ଟର ନିମ୍ନ ସଦନ ବୁଧବାର ସମଲିଙ୍ଗୀ ବିବାହ ସମ୍ପର୍କିତ ବିଲ୍କୁ ମଞ୍ଜୁରୀ ଦେଇଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର 415 ସଦସ୍ୟଙ୍କ ମଧ୍ୟରୁ 400 ଜଣ ବିଧେୟକ ସପକ୍ଷରେ ଭୋଟ ଦେଇଥିବା ବେଳେ ଅନ୍ୟ 10 ସଦସ୍ୟ ବିଲ୍କୁ ବିରୋଧ କରିଥିଲେ। ଦୁଇ ଜଣ ଅନୁପସ୍ଥିତି ଥିବା ବେଳେ ମତଦାନରୁ ବିରତ ରହିଥିଲେ। ଏହି ବିଲ୍ ସିନେଟର ଅନୁମୋଦନ ଲାଭ କରି ଆଇନରେ ପରିଣତ ହେଲେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାରେ ଥାଇଲାଣ୍ଡ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ହେବ। ନମ୍ବର 16, ଗ୍ରାହକଙ୍କୁ ଝଟକା ଦେଲା ଏସ୍ବିଆଇ। ଦେଶର ସର୍ବବୃହତ ସରକାରୀ bank state bank of India ଏହାର ଗ୍ରାହକଙ୍କୁ ଦେଇଛି ବଡ଼ ଝଟକା। ବ୍ୟାଙ୍କ ଡେବିଟ୍ କାର୍ଡ ଉପରେ ମେଣ୍ଟେନାନ୍ସ ଚାର୍ଜ ବଢ଼ାଇବାକୁ ଘୋଷଣା କରିଛି। କ୍ଲାସିକ୍, ସିଲଭର, ଗ୍ଲୋବାଲ, କଣ୍ଟାକ୍ଟଲେସ୍ ଏବଂ ଏସ୍ବିଆଇ ଡେବିଟ୍ କାର୍ଡର ଅନ୍ୟ କ୍ୟାଟେଗୋରୀରେ ନୂଆ ବାର୍ଷିକ ମେଣ୍ଟେନାନ୍ସ ଚାର୍ଜର ନୂଆ ଦର ଏପ୍ରିଲ 1ରୁ ଲାଗୁ ହେବ। ଏଣୁ ଏସ୍ବିଆଇ ଗ୍ରାହକଙ୍କୁ ଆଗାମୀ ମାସ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଏପ୍ରିଲ 1ରୁ କିଛି କ୍ରେଡିଟ୍ କାର୍ଡ ଲାଗି ଅନେକ ପରିବର୍ତ୍ତନ ଲାଗୁ କରାଯାଇଛି। କିଛି କ୍ରେଡିଟ୍ କାର୍ଡ ଉପରେ ରିୱାର୍ଡ ପଏଣ୍ଟ ଏପ୍ରିଲ 15ରୁ ଶେଷ ହେବ। ନମ୍ବର 17, ବିହାରରେ 15ଟି ଆସନରେ ଲଢ଼ିବ ଏଆଇଏମ୍ଆଇଏମ୍। ଅସଦୁଦ୍ଦିନ ଓୱେସୀଙ୍କ ଦଳ ଅଲ୍ ଇଣ୍ଡିଆ ମଜଲିସ୍ ଇତ୍ତେହାଦୁଲ ମୁସଲିମ ବିହାରରେ 15ଟି ଆସନରେ ଲଢ଼ିବ। ଦଳର ରାଜ୍ୟ ସଭାପତି ଅଖତରୁଲ ଇମାନ କହିଛନ୍ତି, ଆମ ଦଳ ପୂର୍ବରୁ 10ଟି ଆସନରେ ଲଢ଼ିବାକୁ ଘୋଷଣା କରିଥିଲା, କିନ୍ତୁ ଜନସାଧାରଣଙ୍କ ଅନୁରୋଧ କ୍ରମେ ଆମେ ଗୋପାଳଗଞ୍ଜ, ସିହୋର, ଦରଭଙ୍ଗା ସମେତ ଆଉ ପାଞ୍ଚଟି ଆସନ ବୃଦ୍ଧି କରିଛୁ। ବାଲ୍ମୀକି ନଗର ଓ ମଧୁବନୀ ଦଳ ଏପର୍ଯ୍ୟନ୍ତ 15ଟି ଆସନରେ ଲଢ଼ିବାକୁ ଘୋଷଣା କରିଛି। ବର୍ତ୍ତମାନ ଆମ ଦଳ ମଧୁବନୀ ଆସନ ଉପରେ ବିଚାର କରୁଛି। ସେଠାକାର ଲୋକମାନେ ଆମକୁ ଅନୁରୋଧ କରିଛନ୍ତି, ତେଣୁ ଆମେ ମଧ୍ୟ ମଧୁବନୀ ଆସନରୁ ନିର୍ବାଚନ ଲଢ଼ିପାରିବା। ନମ୍ବର 18, ରାମନବମୀରେ ରାମଲାଲାଙ୍କ ଦର୍ଶନ ପାଇଁ କରାଯିବ ଖାସ୍ ବ୍ୟବସ୍ଥା। ଅଯୋଧ୍ୟାରେ ଏଥର ରାମନବମୀ ଉତ୍ସବ ସବୁଠାରୁ ଖାସ୍ ରହିବ। ଏହି ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅଯୋଧ୍ୟା ଆସିବେ। ଏହାକୁ ଲକ୍ଷ୍ୟରେ ରଖି 15 ଏପ୍ରିଲରୁ ରାମନବମୀ ଅର୍ଥାତ୍ 17 ଏପ୍ରିଲ ପର୍ଯ୍ୟନ୍ତ ଶ୍ରୀରାମ ଜନ୍ମଭୂମି ମନ୍ଦିର 24 ଘଣ୍ଟା ଖୋଲା ରହିବ। ଏହା ବ୍ୟତୀତ ଆବଶ୍ୟକ ପଡ଼ିଲେ ରାମନବମୀର ପରବର୍ତ୍ତୀ ଦିନ ଅର୍ଥାତ୍ ଏପ୍ରିଲ 18ରେ ବି ରାମଲାଲାଙ୍କ ମନ୍ଦିର 24 ଘଣ୍ଟା ଖୋଲା ରହିପାରେ। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ବଡ଼ ସଂଖ୍ୟାରେ ଆଗମନକୁ ଲକ୍ଷ୍ୟରେ ରଖି ଅଯୋଧ୍ୟା ପ୍ରଶାସନର ବରିଷ୍ଠ ଅଧିକାରୀ ନିୟମିତ ବୈଠକ କରି ପ୍ରସ୍ତୁତି ବିଷୟରେ ସମୀକ୍ଷା କରିଛନ୍ତି। ନମ୍ବର 19, ଅସଦାଚରଣ କଲେ ଛାଡ଼ିବୁନି, କହିଲେ ଯୋଗୀ ଆଦିତ୍ୟନାଥ। ବିଜେପିର ବରିଷ୍ଠ ନେତା ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏହି କ୍ରମରେ ଗୁରୁବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁଜାଫରନଗରରେ ବିଜେପି ପ୍ରାର୍ଥୀ ସଞ୍ଜୀବ ବାଲିଆନଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ସମୟରେ ସେ ବିଜେପିର ଉପଲବ୍ଧିକୁ ଜନସାଧାରଣଙ୍କ କହିବା ସହ ସମାଜବାଦୀ ପାର୍ଟି ଉପରେ ଜୋରଦାର ଆକ୍ରମଣ କରିଥିଲେ ଏବଂ ଏହା ସହିତ ସେ ଉତ୍ତରପ୍ରଦେଶର ଅପରାଧୀଙ୍କୁ ମଧ୍ୟ ଚରମ ବାଣୀ ଶୁଣାଇଥିଲେ। ମୁଜାଫରପୁରରେ ଜନସାଧାରଣଙ୍କୁ ସମ୍ବୋଧିତ କରିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ବିକାଶ ପାଇଁ ସୁରକ୍ଷା ଆବଶ୍ୟକ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ପିଏମ୍ଶ୍ରୀ ସ୍କୁଲ ଯୋଜନା ଲାଗୁ କରିବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ରାଜ୍ୟର ସରକାରୀ ସ୍କୁଲମାନଙ୍କରେ ପିଏମ୍ଶ୍ରୀ ସ୍କୁଲ ଯୋଜନା ଲାଗୁ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ଶିକ୍ଷା ମନ୍ତ୍ରାଳୟ ସହିତ ରାଜ୍ୟ ସରକାର ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିବେ। ଗଣଶିକ୍ଷା ବିଭାଗ ପକ୍ଷରୁ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଚଳିତ ଶିକ୍ଷାବର୍ଷରୁ ରାଜ୍ୟର ସ୍କୁଲମାନଙ୍କରେ ପିଏମ୍ଶ୍ରୀ ସ୍କୁଲ ଯୋଜନା ଲାଗୁ କରାଯିବ। ତେବେ ବିଶ୍ୱର ଆବଶ୍ୟକତାକୁ ଧ୍ୟାନରେ ରଖି ଗ୍ରୀନ୍ ସ୍କୁଲ କଳ୍ପନାରେ ପିଏମ୍ଶ୍ରୀ ସ୍କୁଲକୁ ନିର୍ମାଣ କରାଯିବ। ସ୍କୁଲରେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ଟେକ୍ନୋଲୋଜି ଆଧାରିତ ହେବ। ICT, digital lab, digital library, digital learning tools ବ୍ୟବସ୍ଥା ରହିବ। କେନ୍ଦ୍ର ସରକାର ଭର୍ଚୁଆଲ ଲ୍ୟାବ୍ର କଳ୍ପନା କରିଥିବା ବେଳେ ତିନିଟି ଲ୍ୟାବ୍ର ବଡ଼ ବ୍ୟବସ୍ଥା କରାଯିବାର ଯୋଜନା ରହିଛି। ସେହିପରି ଧନ୍ଦାମୂଳକ ଶିକ୍ଷା, ଉଦ୍ୟମିତା ଶିକ୍ଷା ସ୍କୁଲ କାର୍ଯ୍ୟକ୍ରମର ଅଂଶବିଶେଷ ହେବ। କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯିବ। ପ୍ଲାଷ୍ଟିକର ବଗିଚା, ବର୍ଜ୍ୟ ପରିଚାଳନା, ପ୍ଲାଷ୍ଟିକ ମୁକ୍ତ କ୍ୟାମ୍ପସ, ଜଳ ସଂରକ୍ଷଣ, ପାରମ୍ପରିକ ପଦ୍ଧତିରେ ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ ହାକାଥନ ଏବଂ ଏକ ପୁସ୍ତକର ଜୀବନଶୈଳୀ ଆପଣାଇବା ପାଇଁ ସଚେତନ କରାଯିବ। ଭାଷା ଆଧାରିତ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ନମ୍ବର 21, ଅଗ୍ନିବୀର ଯୋଜନାକୁ ନେଇ ସରକାର ନେବେ ବଡ଼ ନିଷ୍ପତ୍ତି, ରାଜନାଥ ଦେଲେ ସୂଚନା। ଅଗ୍ନିବୀର ଯୋଜନା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆବଶ୍ୟକତା ପଡ଼େ, ତେବେ ସରକାର ଏହି ଯୋଜନାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ଅଛନ୍ତି। ଏକ ଘରୋଇ ଟେଲିଭିଜନ ଚ୍ୟାନେଲ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଅଗ୍ନିବୀରଙ୍କ ଭବିଷ୍ୟତ ସୁରକ୍ଷିତ ଅଛି ବୋଲି ସରକାର ନିଶ୍ଚିତ କରିବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରତିରକ୍ଷା ବାହିନୀରେ ଯୁବାବସ୍ଥାର ଆବଶ୍ୟକତା ରହିଛି। ସେମାନଙ୍କର ଉପଯୁକ୍ତ ଭବିଷ୍ୟତ ମଧ୍ୟ ସୁରକ୍ଷିତ ଅଛି। ଆବଶ୍ୟକ ଆମେ ମଧ୍ୟ ଏହି ଯୋଜନାରେ ପରିବର୍ତ୍ତନ କରିବୁ। ନମ୍ବର 22, ପିଜିଟି କେମିଷ୍ଟ୍ରି ଓ ପିଜିଟି ଫିଜିକ୍ସ ପଦ ପାଇଁ ସାକ୍ଷାତକାର ଡକ୍ୟୁମେଣ୍ଟ ଭେରିଫିକେସନ ତାରିଖ ଘୋଷଣା।
ଗତବର୍ଷ ଏପ୍ରିଲ ମାସ 30 ତାରିଖରେ ପିଜିଟି କେମିଷ୍ଟ୍ରି ପଦର ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 31 ଜଣ ପ୍ରାର୍ଥୀ ଡକ୍ୟୁମେଣ୍ଟ ଭେରିଫିକେସନ ଓ ସାକ୍ଷାତକାର ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। କଟକର ଡକ୍ଟର ପିକେ ପରିଜା ରୋଡ ସ୍ଥିତ ଓଡ଼ିଶା ଲୋକସେବା ଆୟୋଗ କାର୍ଯ୍ୟାଳୟରେ ଆସନ୍ତା ଏପ୍ରିଲ ମାସ 12 ତାରିଖରେ ଡକ୍ୟୁମେଣ୍ଟ ଯାଞ୍ଚ ଓ ସାକ୍ଷାତକାର ନିଆଯିବ। କୃତକାର୍ଯ୍ୟ ହେଉଥିବା ପ୍ରାର୍ଥୀଙ୍କର ଏକ ଲିଷ୍ଟ ୱେବସାଇଟ୍ରେ ଜାରି କରାଯାଇଛି। ସେହିପରି ଗତବର୍ଷ ଏପ୍ରିଲ ମାସ 30 ତାରିଖରେ ପିଜିଟି ଫିଜିକ୍ସ ପଦର ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 38 ଜଣ ପ୍ରାର୍ଥୀ ଡକ୍ୟୁମେଣ୍ଟ ଭେରିଫିକେସନ ଓ ସାକ୍ଷାତକାର ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। କଟକର ଡକ୍ଟର ପିକେ ପରିଜା ରୋଡ ସ୍ଥିତ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି କାର୍ଯ୍ୟାଳୟରେ ଆସନ୍ତା ଏପ୍ରିଲ ମାସ 9 ଓ 10 ତାରିଖ ଦିନ ଡକ୍ୟୁମେଣ୍ଟ ଯାଞ୍ଚ ସାକ୍ଷାତକାର ନିଆଯିବ। କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀଙ୍କର ଏକ ଲିଷ୍ଟ ୱେବସାଇଟ୍ରେ ଜାରି କରାଯାଇଛି। ନମ୍ବର 23, ଜେଇ ମୁଖ୍ୟ ପରୀକ୍ଷା ସହର ଆବଣ୍ଟନ ସୂଚନା ସ୍ଲିପ୍ ଜାରି। ଚଳିତ ବର୍ଷ ଜେଇ ମୁଖ୍ୟ ପରୀକ୍ଷାର ଦ୍ୱିତୀୟ ଅଧିବେଶନରେ ପରୀକ୍ଷା ଦେଉଥିବା ଆବେଦନକାରୀଙ୍କୁ ପରୀକ୍ଷା ସହର ଆବଣ୍ଟନ ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଆଗୁଆ ସୂଚନା ସ୍ଲିପ୍ ଜାରି କରିଛି। ଯୁଗ୍ମ ପ୍ରବେଶିକା ପରୀକ୍ଷା ମେନ୍ର ଦ୍ୱିତୀୟ ଅଧିବେଶନ ଏପ୍ରିଲ 4ରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଭାରତ ବାହାରେ 22ଟି ସହର ସମେତ ଦେଶର 319ଟି ସହରର ବିଭିନ୍ନ କେନ୍ଦ୍ରରେ ଅନୁଷ୍ଠିତ ହେବ। ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଏପ୍ରିଲ 12 ତାରିଖରେ ହେବାକୁ ଥିବା ଏହି ପରୀକ୍ଷା କେବଳ ସକାଳ ସିଫ୍ଟରେ ଅନୁଷ୍ଠିତ ହେବ। ନମ୍ବର 24, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହିବ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜର। ଆଗାମୀ ଦିନରେ କାର୍ ଚାର୍ଜ କରିବାର ଟେନସନ ନେବାକୁ ପଡ଼ିବ ନାହିଁ। ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦେଶର 1400 ପେଟ୍ରୋଲ ପମ୍ପରେ ଚାର୍ଜିଂ ଷ୍ଟେସନ ସ୍ଥାପନ କରିବ। ଆଇଓସି ଏହି ଚାର୍ଜିଂ ଷ୍ଟେସନ ସ୍ଥାପନ ପାଇଁ ଜେଟୱାରକୁ ଠିକା ଦେଇଛି। ଆଇଓସି 6000 ଚାର୍ଜର ପାଇଁ ଟେଣ୍ଡର ଜାରି କରିଥିଲା। ଏଥିରେ ଦେଶର 40 ଜଣ ଇଲେକ୍ଟ୍ରିକ୍ ଯାନ ଯୋଗାଣକାରୀ ସାମିଲ ହୋଇଥିଲେ। ତେବେ ଶେଷରେ ଜେଟୱାର୍କ ଆଇଓସି ଠାରୁ ଏହି କାର୍ଯ୍ୟାଦେଶ ପାଇଛି। ନମ୍ବର 25, ଭାରତୀୟ ବଜାର ପାଇଁ ଟେସ୍ଲାର ବଡ଼ ଘୋଷଣା, ଅଧା ଦାମରେ ବିକିବ ଇ ବାହନ ବ୍ୟାଟେରୀ। ଆମେରିକାର ଏକ କମ୍ପାନୀ ଧୀରେ ଧୀରେ ଭାରତୀୟ ବଜାରରେ ପ୍ରବେଶ କରିବାକୁ ଯାଉଛି। ଆମେରିକୀୟ କମ୍ପାନୀ ଟେସ୍ଲା ପାୱାର ଇଣ୍ଡିଆ ଭାରତୀୟ ଗ୍ରାହକଙ୍କ ମଧ୍ୟରେ ନିଜ ବଜାର ଖୋଲିବାକୁ ଯାଉଛି। କମ୍ପାନୀ ଘୋଷଣା କରିଛି କି ଭାରତରେ 5000 ବ୍ୟାଟେରୀ ରିଫର୍ବିସିଂ ସେଣ୍ଟର ଖୋଲିବ। ଏହାର ଲାଭ ଇ ବାହନ ବଜାରକୁ ମିଳିବ। କମ୍ପାନୀ 2025 ସୁଦ୍ଧା ଏହି ଲକ୍ଷ୍ୟକୁ ପୂରଣ କରିବ। ଟେସ୍ଲା ପକ୍ଷରୁ ଦେଶରେ ପ୍ରଥମ ରିଫର୍ବିସ୍ଡ ବ୍ୟାଟେରୀ ବ୍ରାଣ୍ଡ ରିଷ୍ଟୋର ଲଞ୍ଚ କରିଛି। ଏହା ଜରିଆରେ ସାରା ଦେଶରେ 2025 ସୁଦ୍ଧା 5000 ସେଣ୍ଟର ଖୋଲାଯିବା ନେଇ ପ୍ରସ୍ତୁତି ଚାଲିଛି। ଏହାର ହାର୍ଡୱେୟାର ଗୁରୁଗ୍ରାମର ନିର୍ମାଣ କରାଯାଉଛି। ଏହି ସମୂହର ମୁଖ୍ୟ କାର୍ଯ୍ୟାଳୟ ଆମେରିକୀୟ ଡେଲାୱେରରେ ରହିଛି। କମ୍ପାନୀ 500 ସେଣ୍ଟର ପୂର୍ବରୁ ଦେଶରେ ରହିଛି। ନମ୍ବର 26, ଚଳିତ ଆର୍ଥିକ ବର୍ଷର 11 ମାସ ମଧ୍ୟରେ ଫିସ୍କାଲ ଡେଫିସିଟ୍ 15.1 ଲକ୍ଷ କୋଟି, ସିଜିଏ ରିପୋର୍ଟ। 2023-24 ଆର୍ଥିକ ବର୍ଷର ପ୍ରଥମ 11 ମାସରେ ଏପ୍ରିଲରୁ ଫେବୃଆରୀ ମଧ୍ୟରେ ଆର୍ଥିକ ନିଅଣ୍ଟିଆ 15.01 ଲକ୍ଷ କୋଟି ଟଙ୍କା ହୋଇଛି, ଯାହା ପୁରା ବର୍ଷ ପାଇଁ ଧାର୍ଯ୍ୟ ଲକ୍ଷ୍ୟର 86.5% ବୋଲି କଣ୍ଟ୍ରୋଲର ଜେନେରାଲ ଅଫ ଆକାଉଣ୍ଟ ସିଜିଏ ଜାରି କରିଥିବା ସୂଚନାରୁ ଜଣାପଡ଼ିଛି। ଗତ ଆର୍ଥିକ ବର୍ଷରେ 2022-23ର ସମାନ ଅବଧିରେ ଆର୍ଥିକ ନିଅଣ୍ଟ 14.53 ଲକ୍ଷ କୋଟି ଥିଲା। ସିଜିଏ ଜାରି କରିଥିବା ସୂଚନା ଅନୁସାରେ ଚଳିତ ଆର୍ଥିକ ବର୍ଷରେ 29 ଫେବୃଆରୀ 2024 ପର୍ଯ୍ୟନ୍ତ ଭାରତ ସରକାରଙ୍କ ମୋଟ ଖର୍ଚ୍ଚ 37.47 ଲକ୍ଷ କୋଟି ଟଙ୍କା ହୋଇଛି, ଯାହା ଗତବର୍ଷ ସମାନ ଅବଧିରେ 34.94 ଲକ୍ଷ କୋଟି ଟଙ୍କା ଥିଲା। ନମ୍ବର 27, ଅମ୍ବାନୀ ଆଦାନୀଙ୍କ ଚୁକ୍ତି, 26% ଭାଗିଦାରୀ କିଣିଲା ରିଲାଏନ୍ସ। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଗୌତମ ଆଦାନୀଙ୍କ ଆଦାନୀ ପାୱାରରୁ ମଧ୍ୟପ୍ରଦେଶ ପାୱାର ପ୍ରକଳ୍ପରେ 26% ଭାଗିଦାରୀ କିଣିଛି। ଏହା ସହିତ ରିଲାଏନ୍ସ ପ୍ଲାଣ୍ଟର 500 ମେଗାୱାଟ ବିଜୁଳି ନିଜେ ବ୍ୟବହାର କରିବା ପାଇଁ ଚୁକ୍ତି କରିଛି। ନମ୍ବର 28, ଦିଲ୍ଲୀ କ୍ୟାପିଟାଲ୍ସକୁ 12 ରନ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର ନବମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 12 ରନ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ ପାଳିରେ ଦିଲ୍ଲୀ 186 ରନ୍ର ବିଜୟ ଲକ୍ଷ୍ୟକୁ ପିଛାକୁ ସମସ୍ତ ଓଭରରେ 5 ୱିକେଟ୍ ହରାଇ 173 ରନ୍ କରି ପରାସ୍ତ ହୋଇଛି। ଦିଲ୍ଲୀ ପକ୍ଷରୁ ଡେଭିଡ୍ ୱାର୍ନର 49 ରନ୍ କରିଥିବା ବେଳେ ରିଷଭ ପନ୍ତ 28 ରନ୍ ଓ ମିଚେଲ ମାର୍ଶ 23 ରନ୍ କରିଥିଲେ। ଶେଷରେ ଟ୍ରିଷ୍ଟାନ ଷ୍ଟବ୍ସ 23 ବଲ୍ରେ 44 ରନ୍ର ଲଢୁଆ ବ୍ୟାଟିଂ କରିଥିଲେ, କିନ୍ତୁ ଦିଲ୍ଲୀ ବିଜୟ ଦେବାରେ ସକ୍ଷମ ହୋଇନଥିଲେ। ଅନ୍ୟପଟେ ରାଜସ୍ଥାନ ପକ୍ଷରୁ ନନ୍ଦ୍ରେ ବର୍ଗର, ୟୁଜବେନ୍ଦ୍ର ଚହଲ ଦୁଇ ଦୁଇଟି ୱିକେଟ୍ ନେଇଥିବା ବେଳେ ଆବେଶ ଖାନ ଗୋଟିଏ ୱିକେଟ୍ ନେଇଥିଲେ। ଫଳରେ ରାଜସ୍ଥାନ ଏହି ମ୍ୟାଚ୍କୁ 12 ରନ୍ରେ ଜିତି ନେଇଛି। ଏହି ବିଜୟ ସହ ରାଜସ୍ଥାନ 4 ଅଙ୍କ ସହ ଟେବୁଲ ତାଲିକାରେ ଦ୍ୱିତୀୟରେ ରହିଛି। ନମ୍ବର 29, ଶିବସେନାରେ ସାମିଲ ହେଲେ ଗୋବିନ୍ଦା।
ଶିବସେନାରେ ସାମିଲ ହେଲେ ଅଭିନେତା ଗୋବିନ୍ଦା। ଗୁରୁବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଉପସ୍ଥିତିରେ ସେ ଶିବସେନାରେ ଯୋଗ ଦେଇଛନ୍ତି। ସିନ୍ଧେଙ୍କ ଦଳ ତାଙ୍କୁ ମୁମ୍ବାଇ ଉତ୍ତର ପଶ୍ଚିମ ଲୋକସଭା ଆସନରୁ ଟିକେଟ ଦେଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଏହା ଘଟେ, ତେବେ ସେ ଶିବସେନା ଯିବେ। ନମ୍ବର 30, ଏଲଭିଶ ଯାଦବଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ୟୁଟ୍ୟୁବର ଏଲଭିଶ ଯାଦବଙ୍କ ସମସ୍ୟା ବଢ଼ିପାରେ। ଗୁରୁଗ୍ରାମର ଏକ ଅଦାଲତ ଏଲଭିଶ ଯାଦବଙ୍କ ବିରୋଧରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହରିୟାଣବୀ ଗାୟକ ରାହୁଲ ଯାଦବ ଫଜିଲପୁରିଆଙ୍କ ବିରୋଧରେ ମଧ୍ୟ ଏଫଆଇଆର ଆଦେଶ ଦିଆଯାଇଛି। 32 ବୋର ଗୀତର ସୁଟିଂ ସମୟରେ ବେକରେ ସାପ ରଖିବାକୁ ନେଇ ଏ ଘଟଣା ଘଟିଛି। ଏନଜିଓ ପିପୁଲ ଫର ଆନିମଲ ପକ୍ଷରୁ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଗୁରୁବାର ସନ୍ଧ୍ୟାରେ କୋର୍ଟ ବାଦଶାହପୁର ଥାନାକୁ ଏତଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁଗ୍ରାମ ଅଦାଲତ ପଶୁ ନିର୍ଯାତନା ଆଇନ, ବନ୍ୟପ୍ରାଣୀ ଆଇନ, ଗାମ୍ବଲିଂ ଆକ୍ଟ ଏବଂ ଅପରାଧିକ ଷଡ଼ଯନ୍ତ୍ରର ଧାରା ଅନୁଯାୟୀ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ମନୋଜ ରାଣାଙ୍କ କୋର୍ଟ ବାଦଶାହପୁର ଥାନାରେ ମାମଲା ରୁଜୁ କରିବାକୁ କହିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।